ଭୟଙ୍କର ଦୁର୍ଘଟଣା। ଦିଅଁ ଦର୍ଶନ ସାରି ଫେରିବା ବାଟରେ ଗଛରେ ପିଟି ହେଲା ସ୍କର୍ପିଓ। ଦୁର୍ଘଟଣାରେ ନବବିବାହିତାଙ୍କ ସମେତ ୪ ଜଣଙ୍କର ଜୀବନ ଯାଇଛି। ଝାଡ଼ଖଣ୍ଡ ଚତରାରେ ହୋଇଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ଏଥିରେ ପ୍ରାଣ ହରାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରାଇବଗା ଥାନାରେ କାର୍ଯ୍ୟରତ ହୋମଗାର୍ଡ ରଶ୍ମିକାନ୍ତ ସାହୁଙ୍କ ନବବିବାହିତା ପତ୍ନୀ, ଶାଶୁଙ୍କ ସମେତ ୪ ଜଣ। ତେବେ ଗୁରୁତର ହୋଇଛନ୍ତି ହୋମଗାର୍ଡ ରଶ୍ମିକାନ୍ତ ସାହୁ ଏବଂ ଅନ୍ୟ ୨ ଜଣ। ଗତ 20 ତାରିଖରେ ବିବାହ କରିଥିଲେ ରଶ୍ମିକାନ୍ତ। ବିବାହକୁ ସପ୍ତାହେ ବି ବିତି ନଥିବା ବେଳେ ଦୁର୍ଘଟଣା ନେଇଗଲା ପତ୍ନୀଙ୍କର ଜୀବନ। ମୃତକଙ୍କ ଭିତରେ ଅଛନ୍ତି ଜଣେ ପୁରୁଷ ଏବଂ ୩ ଜଣ ମହିଳା। ୭ ଜଣ ମନ୍ଦିର ଯାଇ ଫେରୁଥିବା ବେଳେ ସ୍କର୍ପିଓ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାଗ୍ରସ୍ତ ସ୍କର୍ପିଓର ସାମ୍ନାପଟ ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଛି। ଏହାକୁ ଦେଖିଲେ ଜଣାପଡ଼ୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। ରାକେଶ ସାହୁ ଆମ ପ୍ରତିନିଧି, ବୀରମିତ୍ରପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ରାକେଶ, ଜାଣିବା ପାଇଁ ଚାହିଁ ବଡ଼ ଦୁଃଖର ଖବର ଯେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ହେଲା, ସ୍କର୍ପିଓ ଦୁର୍ଘଟଣା, ଯେଉଁଥିରେ ନବବିବାହିତ ପତ୍ନୀ ତାଙ୍କର ଜୀବନ ଯାଇଛି, ମୋଟ ଉପରେ ୪ ଜଣଙ୍କ ଜୀବନ ଯାଇଛି। ଏ ଅଘଟଣ ଘଟିଲା କେମିତି, ସୂଚନା କ'ଣ?
ଦେଖନ୍ତୁ ରଶ୍ମି, କହିପାରିବା ଦୁଃଖଦ ଘଟଣା ଘଟିଛି। ଯେହେତୁ ଯୋଉ ରହିଛନ୍ତି ରଶ୍ମିକାନ୍ତ ସାହୁ, ସେ ହଉଛନ୍ତି ରାଇବଗା ଥାନାର କାର୍ଯ୍ୟରତ ହୋମଗାର୍ଡ, ଯିଏକି 20 ତାରିଖ ତାଙ୍କର ବିବାହ ହେଇଥିଲା। ରଶ୍ମି, ଅତ୍ୟନ୍ତ ଦୁଃଖଦ ଘଟଣା। ବିବାହ ପରେ ରିସେପସନ ହେଇଥିଲା 23 ତାରିଖ ଦିନ। କାଲି ସେମାନେ ଯୋଉ ରଶ୍ମିକାନ୍ତ ରହିଛନ୍ତି, ସେ କାଲି ନବବଧୂକୁ, ନିଜ ସ୍ତ୍ରୀକୁ ନେଇକି ସେ ଯାଇଥିଲେ ଶ୍ୱଶୁର ଘରକୁ। ସେଇଠି ଯାଇ ଯିବା ପରେ ଆଜି ସେ ମନ୍ଦିର ଦର୍ଶନ ପାଇଁ ବାହାରିଥିଲେ। ମନ୍ଦିର ଦର୍ଶନ କରିବା ପରେ ସେମାନେ ପୁଣି ଫେରୁଥିଲେ ଘରକୁ। ସେଇ ଘରକୁ ଫେରୁଥିବା ସମୟରେ ଯୋଉ ଚତରା ରହିଛି, ଝାଡ଼ଖଣ୍ଡ ଚତରା, ଯାହା ସୂଚନା ଆସୁଛି ରଶ୍ମି, ସ୍କର୍ପିଓ ଅତ୍ୟଧିକ ସ୍ପିଡରେ ଥିଲା ଏବଂ ପ୍ରକୃତ କାରଣ ଜଣା ପଡିନାହିଁ ରଶ୍ମି କି କୋଉ ପରିସ୍ଥିତିରେ ଏଭଳି ଘଟଣାଟା ଘଟିଛି। ସେ ଯୋଉ ଚଳଉଥିଲେ ଗାଡି, ତାଙ୍କୁ ନିନ୍ଦ ଲାଗିଗଲା ନା ତାଙ୍କର ଷ୍ଟେରିଂ ଫେଲ ହେଇଥିଲା, ବ୍ରେକ୍ ଫେଲ ହେଇଥିଲା ନା କଣ, ଘଟଣାର ପ୍ରକୃତ କାରଣ ଜଣା ପଡିନାହିଁ ରଶ୍ମି। କିନ୍ତୁ ଯଦି କହିବା ଦୁଃଖଦ ଘଟଣା ରହିଛି। ସ୍କର୍ପିଓରେ ପାଖାପାଖି 6ରୁ 7 ଜଣ ଥିଲେ ଏବଂ ଏଥିମଧ୍ୟରେ ଯୋଉ ରଶ୍ମିକାନ୍ତ ରହିଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ରହିଥିଲେ ଏବଂ ତାଙ୍କର ଶାଶୁ ରହିଥିଲେ ଏବଂ ତାଙ୍କର ଯୋଉ ସମ୍ପର୍କୀୟ ମଧ୍ୟ ରହିଥିଲେ। ସମୁଦାୟ ୪ ଜଣଙ୍କର ଏବଂ ତାଙ୍କର ଶଳା ମଧ୍ୟ ରହିଥିଲେ, ଯିଏକି ଗାଡି ଚଳାଉଥିଲେ। ସମ୍ପର୍କୀୟ ସମୁଦାୟ ୪ ଜଣଙ୍କର ଜୀବନ ଯାଇଛି। ବର୍ତ୍ତମାନ
ପୁରା ପରିବାର କେଉଁ ଅଞ୍ଚଳର, ସୁନ୍ଦରଗଡ଼ର କେଉଁଠି ୟାଙ୍କ ଘର?
ସୁନ୍ଦରଗଡ଼ ରାଇବଗା ଥାନା ଅଞ୍ଚଳର ରହିଥିଲେ ରଶ୍ମିକାନ୍ତ ଏବଂ ତାଙ୍କର ପରିବାର ବର୍ଗ ରହିଥିଲେ। ଏବଂ ଯୋଉ ରଶ୍ମିକାନ୍ତଙ୍କର ଯୋଉ ଶ୍ୱଶୁର ଘର ପକ୍ଷରୁ ମଧ୍ୟ ତାଙ୍କର ଶଳା ଥିଲେ ଏବଂ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଶାଶୁ ମଧ୍ୟ ରହିଥିଲେ ସେଥିରେ, ଯାହାକି ଶଳା, ଶାଶୁ ଏବଂ ତାଙ୍କର ସ୍ତ୍ରୀର ଜୀବନ ଯାଇଛି ଏଇ ଅଘଟଣରେ ରଶ୍ମି।
ଓକେ, ବହୁତ ବଡ଼ ଦୁଃଖଦ ଖବର ଯେ ଏଭଳି ଏକ ଦୁର୍ଘଟଣା, ସ୍କର୍ପିଓ ଦୁର୍ଘଟଣା, ଯେଉଁଥିରେ ୪ ଜଣଙ୍କର ଜୀବନ ଯାଇଛି ଏବଂ ଦୁଃଖର କଥା ଯେ ନବବିବାହିତ ଜଣେ ହୋମଗାର୍ଡ, ତାଙ୍କ ପତ୍ନୀଙ୍କର ବି ଏ ଦୁର୍ଘଟଣାରେ ଜୀବନ ଯାଇଛି। ସେପଟେ ହୋମଗାର୍ଡ ଜଣଙ୍କ ଗୁରୁତର ଭାବରେ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାକେଶ।